ମୋর ଆঁকিছে তোর ছবি, তোর সুন্দরী চেহারা দেখি প্রিয়া রে, তোর ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋর ମା କେତିନି କେତେ। আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ও আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ଆଉ ମ୍ୟାଡ଼ାମ୍, ଆଉ welcome to our village Tileswar, ଆମ ଗାଁ ତିଳେଶ୍ୱର।
ଗାଁରେ ମତେ ବହୁତ ଭଲ ଲାଗିଲା ବୋଲି।
Thank you.
ଆଉ ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ ଆକ୍ଚୁଆଲି।
ହଁ ହଁ
ଏଇଟା ଆକ୍ଚୁଆଲି ମୋ ମାଉସୀଙ୍କ ଗାଁ।
ହଁ ହଁ ହଁ
ତ ଆମେ ଆକ୍ଚୁଆଲି ଗେଷ୍ଟ ହିସାବରେ ଆଜି ଗୋଟେ ପାର୍ଟିକୁ ଏମିତି ଇନଭାଇଟ୍ କରିଛନ୍ତି, ତ ସେଇଥିପାଇଁ ଆସିଥିଲୁ।
ହଁ ହଁ ଆସିଥିଲେ, ଗୋଟେ ଭୋଜି ଥିଲା ଆମ ଗାଁରେ ତ ଆସିଥିଲେ ଆପଣ।
ହୁଁ।
ଏଙ୍ଗେଜମେଣ୍ଟ ଥିଲା, କାଲି ମ୍ୟାରେଜ୍ ତାଙ୍କର ଅଛି। ହଁ, ତ ମୁଁ ଦେଖିଲି ଆପଣଙ୍କୁ ଏଠି ଗୋଟେ କ୍ଷେତରେ ଆପଣ ବୁଲୁଛନ୍ତି, ସେଲ୍ଫି ନେଉଥିଲେ, ବହୁତ ଖୁସି ଲାଗିଲା।
ହଁ।
ସେଥିପାଇଁ ଆପଣ ଟିକେ ମାନେ ଡିସ୍କସନ୍ କରିବା ପାଇଁ ଆସିଥିଲି।
ଜି।
ହଁ, ଆପଣ କହୁଥିଲେ ମ୍ୟାଡ଼ାମ୍ ଭୁବନେଶ୍ୱର ଆସିଥିଲେ?
ହଁ, ମୁଁ ଭୁବନେଶ୍ୱର ଆସିଛି। ମୋର ଗୋଟେ ଫ୍ରେଣ୍ଡର ଭଉଣୀଙ୍କର ଏଙ୍ଗେଜମେଣ୍ଟ ଭୋଜି ଅଛି ତ ସେ ଗାଁଟା ବହୁତ ଭଲ ଲାଗୁଛି।
ହଁ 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 ହେଲେ ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି।
ହଁ, ମାନେ ଆକ୍ଚୁଆଲି ମ୍ୟାମ୍ କ'ଣ ହେଉଛି, ମାନେ ଆମର ଯେଉଁ ଗାଁ ଗୋଟେ ଥିଲା, ଯେକୌଣସି ଭୁବନେଶ୍ୱର ବି ଗୋଟେ ଦିନେ ଗାଁ ଥିଲା ନା, ସେ ଗାଁର ପରିବେଶ, ମାନେ ମୋର ବି ଷ୍ଟଡ଼ି ଭୁବନେଶ୍ୱରରେ ବା ପାଖାପାଖି ମୁଁ ବାହାରେ ବି କାମ କରୁଥିଲି।
ହୁଁ।
ତ ବର୍ତ୍ତମାନ ମୋତେ ଟିକେ ଗାଁରେ ବହୁତ ଭଲ ଲାଗୁଛି, ଗାଁର ପରିବେଶ ଆଉ ପ୍ରାକୃତିକ ଜିନିଷ ଭିତରେ ଆପଣ ଟିକେ ଗାଁର କ'ଣ ଜିନିଷଟା ଭଲ ଲାଗିଲା ଟିକେ କୁହନ୍ତୁ।
ମୋତେ ଗାଁରେ ଏଇଟା ଭଲ ଲାଗୁଛି କି ଏଠି ବହୁତ ମାନେ ସାଇଲେଣ୍ଟ।
ସାଇଲେଣ୍ଟ, ହଁ, ଭଲ ଲାଗୁଛି।
ହଁ, ମାନେ ବସିବା ପାଇଁ ଭଲ ଲାଗୁଛି।
ହଁ,
ନେଚର ବହୁତ ବଢ଼ିଆ ଲାଗୁଛି।
ନେଚର ବହୁତ ଭଲ ଲାଗୁଛି।
ନେଚର ବହୁତ ବଢ଼ିଆ ଆସୁଛି।
ଆଉ ଯେତେବେଳେ ଏଣ୍ଟ୍ରି କଲା ଟାଇମରେ ଯେତେବେଳେ କିଛି ଯୋଉ ଗଛ ଗୁଡ଼ା ଦେଖାଗଲା ସାଇଡ଼ରେ, ତ ସେ ଏରିଆଟା ବହୁତ ଭଲ ଲାଗୁଛି।
ହଁ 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 ଆଉ ଗୋଟେ ଠାକୁରାଣୀଟା ମ୍ୟାଡ଼ାମ୍ ଟିକେ ଦେଖନ୍ତୁ ତ କେମିତି ସିନ୍ ଆସୁଛି।
ଆକ୍ଚୁଆଲି ଆମେ ସେଇଠି ହିଁ ଯିବୁ ବୋଲି ଭାବୁଥିଲୁ,
ହଁ,
ହଁ, ସେଇଟା ଯିବି ବୋଲି ଭାବିଥିଲୁ।
ବଟ୍ ସେଇଠି କିଛି ଲୋକ ଥିଲେ, ତ ସେଇଥିପାଇଁ ଆମେ ଏଇଠି ରହିଗଲୁ। ଏଇଟା ବି ବଢ଼ିଆ ଲାଗିଲା, ଏଇଟା ବି
ଆଚ୍ଛା, ଓ ଲେଖୁଥିଲେ, ଆପଣ ଚାହୁଁଛନ୍ତି କି ଯିବା ପାଇଁ? ମୁଁ ନେଇଯିବି ଆପଣଙ୍କୁ ଟିକେ, ଭଲ, ବହୁତ
ହଁ।
ନାଇଁ, ମୁଁ ଭାବୁଥିଲି ପରେ, ଆକ୍ଚୁଆଲି ଟିକେ କାମ ଅଛି ତ ଯିବି ରିଟର୍ନ ଯାଇକି।
ଭଲ ହେଇଥାନ୍ତା। ହଁ, ଆପଣ ନେକ୍ସଟ ଟାଇମ୍ ଆଉ ଥରେ ଆସିବେ ମ୍ୟାଡ଼ାମ୍ କେବେ ଗାଁକୁ?
ସିଓର।
ହଁ, ସିଓର ଆସିବି।
ହଁ, ଆଉ କ'ଣ ଆଶା କରୁଛନ୍ତି ଆସିଲା ପରେ? ଆଉ ଟିକେ ଗ୍ରୀନ୍ ଥିଲେ ଭଲ ହେଇଥାନ୍ତା ନା?
ହଁ, ଆଉ ଟିକେ ଗ୍ରୀନ୍।
ହଁ, ଆଉ ଟିକେ ହରା ଭରା ହେଇଯାଇଥିବ, ବଢ଼ିଆ ଦେଖାଯିବ।
ହଁ, ତ ଆପଣ ନିଶ୍ଚିତ ଆପଣ ଆମର ଗୋଟେ ଆଉ ଗୋଟେ ପ୍ଲାନିଂ ବି ଅଛି, ମାନେ ଲାଇକ୍ ଭିଲେଜ୍, ମାନେ ଆମର ଗୋଟେ ଇକୋ ଟୁରିଜିମ୍।
ହଁ। ଆଚ୍ଛା।
ମୋର ଗୋଟେ ସ୍ୱପ୍ନ ଅଛି କି ଆମ ଗାଁ ଗୋଟେ ଇକୋ ଟୁରିଜିମ୍ କରିବା।
ହୁଁ।
ମୋର ଷ୍ଟଡ଼ି ବି ଭୁବନେଶ୍ୱର ବ୍ରହ୍ମପୁରରେ ଟପ୍ ଟପ୍ କଲେଜରେ। ମୁଁ କ'ଣ ଚାହୁଁଛି, ମୋର ବହୁତ ସାଙ୍ଗ ଭୁବନେଶ୍ୱର କି ବାହାର ବହୁତ ଏବ୍ରୋଡ଼ରେ ଅଛନ୍ତି ବି, ସେମାନେ ବି କେବେ ବୁଲିବାକୁ ଆସିଲେ ଏମିତି ଏପଟେ ଆମର ଅଛି ଟୁରିଷ୍ଟ ପ୍ଲେସ୍ ତପ୍ତପାଣି, ଜିରାଙ୍ଗ ଜାଣିଥିବେ, ଆଉ ଗୋଟେ ଘୋଡ଼ାହାଡ଼ ଡ୍ୟାମ୍, ତାରାତାରିଣୀ ଟେମ୍ପଲ୍, ଗୋପାଳପୁର ବିଚ୍।
ହଁ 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 ଜାଣିଛି।
ଜି।
ତ ଏଇ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ରହୁଛନ୍ତି ବେସିକାଲି ନାଇଟ୍ରେ କାର୍ରେ ଆସନ୍ତି।
ହଁ।
ସେମାନେ କ'ଣ ରୁହନ୍ତି, ବେସିକାଲି ରୁହନ୍ତି ବ୍ରହ୍ମପୁର କିମ୍ବା ନହେଲେ ଦିଗପହଣ୍ଡି ନହେଲେ ଜିରାଙ୍ଗରେ। ମୁଁ ତାଙ୍କୁ ଚାହୁଁଛି ଯେ କିଛି ଦିନ ଆମର ଜଷ୍ଟ କାର୍ଟା ଟିକେ ଡାଇଭର୍ଟ କରିବେ ଟୁ ଆମ ଗାଁ ତିଳେଶ୍ୱର, ଯେଉଁଠିକି ଆମର କେବଳ ରହିବେ କ'ଣ ଯେ ଗୋଟେ ଚାଳ ଘର ରହିବେ, ମାଟିର ଘର, ଚାଳର ଘର, କିନ୍ତୁ ଭିତରେ ଅଲ୍ ଫେସିଲିଟି ଥିବ।
ତିଲେଶ୍ୱର।
ହୁଁ।
ତାଙ୍କୁ ଗୋଟେ ଅଲଗା ସେଠାରେ ତାଙ୍କୁ ଫୁଲ୍ ଫ୍ରିଡ଼ମ୍ ମିଳିବ। ସେଥିରେ ସନ୍ଧ୍ୟାରେ ସେମାନେ ଚାହିଁଲେ ଆମ ଗାଁରେ ଗୋଟେ କୀର୍ତ୍ତନ ଅଛି, କୀର୍ତ୍ତନ ଟିକେ ଦେଖିପାରିବେ ଇଭିନିଂ ଟାଇମ୍ରେ। ତାପରେ ଗୋଟେ କଲଚର ହିଷ୍ଟ୍ରି ଫଲୋ କରିବେ।
ମାନେ ପୁରା ଗାଁର ଯାହା ବି ଇଏ ଅଛି ସେଇଟା ଫଲୋ କରିବେ। ହଁ, ବଢ଼ିଆ ହେବ।
ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ଗୋଟେ ଅଛି କ'ଣ ବୁଝିଲେ କି, ଭାଗବତ ଟୁଙ୍ଗି ଗାଁରେ ସନ୍ଧ୍ୟା ଟାଇମ୍ରେ ପାଠ ହୁଏ, ସେଠି ଆପଣ 10-15 ମିନିଟ୍ ପାଠ କରିପାରିବେ।
ଆଚ୍ଛା।
ନେକ୍ସଟ ଆପଣଙ୍କର ସକାଳୁ ଉଠିଲା ପରେ ନର୍ମାଲ୍ ଲାଇଫ୍ ଯେମିତି, ରାତିରେ କିଛି ଆପଣ ଇଭେଣ୍ଟ କରିପାରିବେ, ବର୍ନ ଫାୟାର କରିପାରିବେ, କିଛି ବି ଆଉଟିଂ କରିପାରିବେ, ଗାଁର କିଛି ନଦୀ ଅଛି, ଗୋଟେ ନଦୀ ଦେଖିପାରିବେ। ନେକ୍ସଟ ଟାଇମ୍ ଆପଣ ମର୍ଣ୍ଣିଂରେ ଯେତେବେଳେ ଆସିବେ ନା, ମର୍ଣ୍ଣିଂରେ କେଉଁଠି ମାନେ କିଛି ଲୋକ ଫାର୍ମିଂରେ କ୍ଷେତରେ କାମ କରୁଥିବେ, ତା ସହିତ ଆପଣ ବି ଚାହିଁଲେ କିଛି ସେମାନଙ୍କ ସହିତ ପାର୍ଟିସିପେଟ୍ କରିପାରିବେ, ଆକ୍ଟିଭେଟ୍ କରିପାରିବେ ନିଜେ କିଛି।
ଜି।
ମାନେ ସେ ଦେଖନ୍ତୁ, ସେ ମହିଳା ଜଣେ ମାନେ କୋଡ଼ୁଛନ୍ତି, ଲାଇକ୍ ଆପଣ ଚାହିଁଲେ ବି ସେମିତି କିଛି ପାର୍ଟିସିପେଟ୍ କରିପାରିବେ।
ହଁ।
ବହୁତ ଏମିତି ମୋର ସ୍ୱପ୍ନ ଅଛି ଗାଁକୁ ନେଇକି।
ଆଚ୍ଛା।
ଆଉ ଆପଣଙ୍କର welcome to our village in future also.
Thank you.
ତ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଭିଡ଼ିଓ ବି ଯିବ, ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ତାପରେ କିଛି କମେଣ୍ଟସ୍ ଦେବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ପୁଣି ବହୁତ ଶୀଘ୍ର ଏ ଗାଁରେ ଦେଖିବା ପାଇଁ। ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
Thank you.